ରିପବ୍ଲିକାନ ସାଂସଦଙ୍କ ଏକ ଦଳ ଏଚ୍-୧-ବି ଭିସା ପ୍ରଦାନକୁ 3 ବର୍ଷ ସ୍ଥଗିତ ରଖିବାକୁ ଏବଂ କାର୍ଯ୍ୟକ୍ରମରେ ସଂସ୍କାର ଆଣିବା ପାଇଁ ଏକ ବିଲ୍ ଆଗତ କରିଛନ୍ତି। ସେମାନେ ଯୁକ୍ତି ରଖିଛନ୍ତି, ଏହା ଆମେରିକୀୟ କର୍ମଚାରୀଙ୍କୁ କ୍ଷତି ପହଞ୍ଚାଇଛି। ଏଲି କ୍ରେନ୍ଙ୍କ ଦ୍ୱାରା ପ୍ରସ୍ତାବିତ ଏହି ବିଲ୍ 2026 ଏଚ୍-୧-ବି ଭିସା ଅପବ୍ୟବହାର ସମାପ୍ତ ଆଇନ, ଭିସା ବ୍ୟବସ୍ଥାକୁ ପୁନଃ ପରିବର୍ତ୍ତନ କରିବା ପୂର୍ବରୁ ଏହାକୁ ସଂସ୍କାର କରିବା ଏବଂ କଠୋର ନିୟମ ଲାଗୁ କରିବା ଲକ୍ଷ୍ୟ ରଖିଛି। ଏହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସରକାରଙ୍କ ପାଇଁ ଅଡୁଆରେ ପକାଇବାର ଆଶଙ୍କା ରହିଛି। ଆମେରିକୀୟ ଲୋକଙ୍କ ନିକଟରେ ଏହା କରିବାକୁ ବାଧ୍ୟ ଯେ ସେମାନେ ଏଚ୍-୧-ବି ଭିସା ବ୍ୟବସ୍ଥାକୁ ବିଫଳ ହେବାରୁ ରୋକିପାରିବେ, ଯାହାଦ୍ୱାରା ସେମାନେ ଯେଉଁ ଚାକିରି ପାଇଁ ଯୋଗ୍ୟ ତାହା ହରାଇବେ ନାହିଁ ବୋଲି କ୍ରେନ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ବିଲ୍ ଅଧିକ ନିଯୁକ୍ତି ସୁଯୋଗ ପ୍ରଦାନ କରିବ, ଭିସା ପ୍ରକ୍ରିୟାରେ ପ୍ରୋଟୋକଲକୁ ସୁଦୃଢ଼ କରିବା ଏବଂ ଆମେରିକୀୟମାନଙ୍କୁ ନିଯୁକ୍ତି ଦେବାରେ ପ୍ରାଥମିକତା ଦେବ। ଏହି ବିଲ୍କୁ ବ୍ରାଣ୍ଡନ ଗିଲ୍, ପଲ୍ ଗୋସାର ଏବଂ ଆଣ୍ଡି ଓଗ୍ଲଙ୍କ ସମେତ ଅନେକ ରିପବ୍ଲିକାନ ସାଂସଦଙ୍କର ସମର୍ଥନ ମିଳିଛି। ଆମର ପ୍ରବାସୀ ବ୍ୟବସ୍ଥା ବିଦେଶୀଙ୍କର ଅପେକ୍ଷା ଆମେରିକୀୟ ଶ୍ରମିକଙ୍କୁ ପ୍ରାଥମିକତା ଦେବା ନିଶ୍ଚିତ କରି ଏଚ୍-୧-ବି ଭିସା ବ୍ୟବସ୍ଥାର ସଂସ୍କାର ଏବଂ ସୁଦୃଢ଼ କରିବା ପାଇଁ ପ୍ରତିନିଧି ଏଲି କ୍ରେନ୍ଙ୍କ ପ୍ରୟାସକୁ ସହ ପ୍ରାୟୋଜକ କରିବାକୁ ମୁଁ ଗର୍ବିତ ବୋଲି ବ୍ରାଣ୍ଡନ ଗିଲ୍ କହିଛନ୍ତି। ତେବେ ବିଲ୍ରେ ବ୍ୟାପକ ପରିବର୍ତ୍ତନର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।